ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷ ହୋଇଛି ବାଇଗଣବାଡ଼ି ସେବା ସମବାୟ ସମିତି ସଭାପତି ନିର୍ବାଚନ। ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତା ତଥା ସମବାୟବିତ୍ ସୁଧୀର କୁମାର ରାଉତଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ବାଇଗଣବାଡ଼ି ସେବା ସମବାୟ ସମିତି ସଭାପତି ପଦବୀ। ସରକାରୀ ବିଜ୍ଞାପନ ପ୍ରକାଶ ପରେ ରଜିତ କୁମାର ପାତ୍ରଙ୍କ ପକ୍ଷରୁ ଗୋଟିଏ ସଭାପତି ପତ୍ର ଦାଖଲ କରାଯାଇଥିଲା। ଆଜି ସଭାପତି ଭୋଟ ହୋଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା ଯୋଗୁଁ ନିର୍ବାଚନ ଅଧିକାରୀ ଅମିୟ କୁମାର ମଲ୍ଲିକ ରଜିତ କୁମାର ପାତ୍ରଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରିଥିଲେ। ସେ 2015 ମସିହାଠାରୁ ବାଇଗଣବାଡ଼ି ସେବା ସମବାୟ ସମିତି ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଥିଲେ। ଗଞ୍ଜାମ ଜିଲ୍ଲାର ଏହା ଏକ ସର୍ବପୁରାତନ ସମବାୟ ସମିତି, ଯାହାକି 1950 ମସିହାରେ ସ୍ଥାପିତ ହୋଇଥିବା ବେଳେ ଯାହାର ସଭ୍ୟ ସଂଖ୍ୟା 764। ବାର୍ଷିକ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଉଛି। ଏହି କାର୍ଯ୍ୟକ୍ରମରେ ସମିତି ସମ୍ପାଦକ ବୃନ୍ଦାବନ କୋଠିଆ, ଉପସଭାନେତ୍ରୀ ସରସ୍ୱତୀ ବିଷୋୟୀ, ନିର୍ଦ୍ଦେଶକ ଭବାନୀ ଶଙ୍କର ବିଷୋୟୀ, ଲଳିତା ବିଷୋୟୀ, ସତ୍ୟବାନ ବିଷୋୟୀ, ପ୍ରଭାକର ପାତ୍ର, ମିନତୀ ମହାନ୍ତି, ପ୍ରତାପ ଚନ୍ଦ୍ର ମହାନ୍ତି, ପ୍ରସନ୍ନ କୁମାର ପାତ୍ର, ରୋହିତ ଦାସ, ଗାୟତ୍ରୀ ମହାନ୍ତି, ସୁରେନ୍ଦ୍ର ମଲ୍ଲିକ, ସସ୍ମିତା ପାତ୍ର, ଡାଟା ଏଣ୍ଟ୍ରି ଅପରେଟର ବସନ୍ତ କୁମାର ବିଷୋୟୀ, ରବୀନ୍ଦ୍ର କୋଠିଆ, ମୋହୁଡ଼ା ସମିତି ସଭ୍ୟ ଯତୀନ୍ଦ୍ର ପାତ୍ର, ସାରଥୀ ପ୍ରସାଦ ଗୌଡ଼, ବାଲିପଡ଼ା ସରପଞ୍ଚ ଝିଲ୍ଲି ସେଠୀ ଏବଂ ବହୁ ଚାଷୀ ଯୋଗଦେବା ସହ ଶ୍ରୀ ସନ୍ତୋଷ କୁମାର ଚୌଧୁରୀ ସଭାପତି ଦକ୍ଷିଣପୁର ସେବା ସମବାୟ ସମିତି, ଶ୍ରୀ ପ୍ରମୋଦ ପାଣିଗ୍ରାହୀ ସଭାପତି ଦିଗପହଣ୍ଡି ସେବା ସମବାୟ ସମିତି, ଦିବାକର ଜେନା ରୋହିଙ୍ଗା ସେବା ସମବାୟ ସମିତି, ଦିଗପହଣ୍ଡି ସେବା ସମବାୟ ସମିତି ସଭାପତି ପ୍ରମୋଦ ଚନ୍ଦ୍ର ପାଣିଗ୍ରାହୀ, ଲଳିତ ପାତ୍ର ସଭାପତି ଅନନ୍ତାଇ, କମେଶ୍ୱର ବିଶ୍ୱାଳ ସଭାପତି ସୁକୁଣ୍ଡା, ସଞ୍ଜିତ ବିଷୋୟୀ ବନ୍ଥପାଲି, ସୁରେଶ ସାହୁ ବୋରିଗା, ତରୁଣ କୁମାର ପାତ୍ର, କେ ମଣିବାବୁ, ଶ୍ରୀ ସନ୍ତୋଷ କୁମାର ଡାକୁଆ ସମ୍ପାଦକ, କାମନା ସେଠୀ, ରମେଶ ଚନ୍ଦ୍ର ପ୍ରଧାନ, ସୁଧୀର କୁମାର ଶତପଥୀ, ଲକ୍ଷ୍ମୀନାରାୟଣ ଗୌଡ଼ ପ୍ରମୁଖଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ।
ବାଇଗଣବାଡ଼ି, ରଜିତ କୁମାର ପାତ୍ର। କଣ କହିବାକୁ ତ ବହୁତ ଅଛି। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲା ଯିଏ ବରିଷ୍ଠ ସମ୍ଭାବିତ ସ୍ୱର୍ଗତ ସୁଧୀର ବାବୁ ଗଲା ପରେ ତାଙ୍କର ଯାହା ଯାହା ସବୁ କାମନା ଅଛି ମୋତେ ଜଣେଇଛନ୍ତି, ତାଙ୍କର ସବୁ ସିଷ୍ଟମରେ ମୁଁ କାମ କରିବି। ଆଉ ପ୍ରଥମେ ମୋର ଡାଇରେକ୍ଟର ନିର୍ଦ୍ଦେଶକ ନେଇକିରି କାମ ଚାଲିବ। ସ୍ୱର୍ଗତ ସୁଧୀର ବାବୁ ମୁଁ ଧନ୍ୟବାଦ ଦେବି। ଆଉ ମୋର ସମସ୍ତଙ୍କର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ତାଙ୍କର।
କଣ ସ୍ୱପ୍ନ ରଖିଛନ୍ତି?
ମୋର ସିନିୟର ଲୋକଙ୍କୁ ନେଇକି ଚାଷୀମାନଙ୍କର ସମସ୍ୟା ଅଛି। ମୁଁ ଏବେ ନୂଆ ସରକାର ଆସିଲା, ମୁଁ କେମିତି ଉପସ୍ଥାପନ କରି ସେ ଚେଷ୍ଟା କରିବି।
କୁମାର ମଲ୍ଲିକ, SARCS, Office of the ARCS Brahmapur ସର୍କଲରୁ ନିର୍ବାଚନ ଅଧିକାରୀ ରୂପେ ବାଇଗଣବାଡ଼ି ସେବା ସମବାୟ ସମିତିରେ ନିଯୁକ୍ତି ହୋଇଅଛି। ନୋମିନେସନ ପେପର ଜଣେ ପକାଇଥିଲେ, ରଜିତ କୁମାର ପାତ୍ର। ତାଙ୍କ ବ୍ୟତୀତ ଆଉ କେହି ପକେଇଲେନି। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ ଜଣେ ପକେଇଥିଲେ। ତେଣୁ ଗୋଟିଏ ମାତ୍ର ନୋମିନେସନ ପେପର ଆମେ ତାଙ୍କଠାରୁ ଗ୍ରହଣ କରିଛୁ। ଜଣେ ନୋମିନେସନ ପେପର ଫାଇଲ କଲେ, ତେଣୁ ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଅନକଣ୍ଟେଷ୍ଟ ହେଲେ। ପ୍ରେସିଡେଣ୍ଟ ଜଣେ ଯିଏ ଥିଲେ ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କର ମୃତ୍ୟୁ, ରାଉତ ଭ୍ୟାକାନ୍ସି ରହିଲା। ପ୍ରଥମ ଇଲେକ୍ସନ ହେଲା, ସେଇ ପଦବୀରେ ଇଲେକ୍ସନ ହେଲା ପରେ ପ୍ରେସିଡେଣ୍ଟ ଇଲେକ୍ସନ ନେକ୍ସଟ।
ଗଞ୍ଜାମରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।